ବର୍ଷ ପୁରୁଣା ଆଧାର କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର, ଜାଣିନିଅନ୍ତୁ, ନହେଲେ ହୋଇଯିବ ବଡ଼ ଅସୁବିଧା। ଆଧାରକାର୍ଡ଼ ଆଜିକାଲି ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇସାରିଛି। ବର୍ତ୍ତମାନ ଏବେ ସୁଦ୍ଧା ସବୁ କାର୍ଯ୍ୟରେ ଆଧାରକାର୍ଡ଼ ବ୍ୟବହାର ହେଉଛି। ଯେଉଁମାନଙ୍କ ପାଖରେ ଆଧାରକାର୍ଡ଼ ନାହିଁ, ସେମାନେ ସରକାରଙ୍କ କୌଣସି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହା ସହ ଆଧାରକାର୍ଡ଼ ବ୍ୟାଙ୍କ କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ସରକାର କହିଛନ୍ତି, ଯେଉଁମାନେ 31 ମାର୍ଚ୍ଚ ବ୍ୟାଙ୍କ କାର୍ଡ଼ ଲିଙ୍କ ନ କରିବେ, ସେମାନେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ବର୍ତ୍ତମାନ UBI ଆଦେଶ ଦେଇଛନ୍ତି ଯେ ଯଦି ଆପଣଙ୍କର ଆଧାରକାର୍ଡ଼ 10 ବର୍ଷ ପୂର୍ବରୁ କରାଯାଉଛି, ତାହେଲେ ଏବେ ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ। ଏବଂ ଆପଣଙ୍କୁ ଅନୁରୋଧ କରୁଛି ଯେ ଅପଡ଼େଟ୍ କରିନାହାନ୍ତି, ବର୍ତ୍ତମାନ ଅପଡ଼େଟ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଅନୁରୋଧ ଯେ ଆପଣଙ୍କ କାଗଜପତ୍ର ଠିକଣାକୁ ଅପଲୋଡ଼ କରି ଏହାକୁ ଯାଞ୍ଚ କରନ୍ତୁ। ଏହାକୁ ଅନଲାଇନ୍ ଆପ୍ଲାଏ କରିବା ପିଛା ମାତ୍ର 25 ଟଙ୍କା। ଇଏ ଥିଲା ଆଜିର ଏକ ବହୁତ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି।